ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୋଲୁ ମୋ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଫ୍ରେଶ୍ ହେଲା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୋ ପାଇଁ ଗୋଟେ ସ୍ମରଣୀୟ ଦିନ। ତ କ'ଣ ଆଜି ସ୍ପେଶିଆଲ୍ ଡେ ମୋ ପାଇଁ କ'ଣ ଆଜି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଫାଷ୍ଟ ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବା, ଆମ ମନ୍ଦିରକୁ ଯାଇକି ପଳେଇ ଆସିବା। ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଆଜି କ'ଣ ଅଛି ଏଇଟା ତ ସରପ୍ରାଇଜ୍ ରହିଲା, ଆପଣମାନଙ୍କୁ ପଛରେ କହିବି। ତ ଚାଲନ୍ତୁ ଫାଷ୍ଟ ଆମେ ପଳେଇ ଆସିବା ମନ୍ଦିରରୁ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଆସିକି ଠାକୁରଙ୍କ ମନ୍ଦିରରେ ପହଞ୍ଚି ଯାଇଛି, କୃଷ୍ଣଙ୍କ ମନ୍ଦିରରେ। ଜଗନ୍ନାଥ ତ ଅଛନ୍ତି ଅଣସର ଘରେ, ତ ସେଥିପାଇଁ ଜଗନ୍ନାଥ ନାହାନ୍ତି ଏଠି। ମା ମୁଁ ବି ଆସିଛୁ ଏଠି। ତ ମୁଣ୍ଡିଆ ମାରିବି। ଏଠି ମହାଦେବ ବି ଅଛନ୍ତି, ତାଙ୍କୁ ଦର୍ଶନ କରିକି ଯିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆମ ମନ୍ଦିର ବେଢ଼ାର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଲାଗୁଛି। ବହୁତ ଶାନ୍ତ ପରିବେଶଟା ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଘରକୁ ଯିବା, ଯାଇକି କଥା ହେବା। ତ ଫ୍ରେଣ୍ଡସ୍, ମୁଁ ତ ମନ୍ଦିରରୁ ଆସି ସାରିଛି। ଆଉ ତାପରେ ଜଳଖିଆ ଫଳଖିଆ ଏବେ ଖିଆ ସରିଲାଣି, ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି କହୁଥିଲି ଆଜି କ'ଣ ସ୍ପେଶାଲ୍ ଡେ। ଆଜି ହେଲା ମୋର 10th anniversary, marriage anniversary 10th ହେଲା, 10 ବର୍ଷ ହେଲା। ତ ଏମିତି କିଛି ମାନେ ସେଲିବ୍ରେସନ୍ ସେମିତି କିଛି ନାହିଁ। ମୁଁ ଗୋଟେ ନୂଆ ଲୁଗା ପିନ୍ଧିଦିଏ, ମାମା ଦେଇଥାନ୍ତି ନୂଆ ଲୁଗା ଗୋଟେ, ସେ ଗୋଟେ ପିନ୍ଧିଦିଏ, ଠାକୁରଙ୍କୁ ଟିକେ ମୁଣ୍ଡିଆ ଦେଇକି ଆସେ। ବାସ୍, ଯାହା ଘରେ କରିକି ଖାଏ, କୁଆଡ଼େ ବି ଯାଏନି। ତ ମୋତେ ଏଗୁଡ଼ାକ ସବୁ ପସନ୍ଦ ନୁହେଁ, ମୋତେ ଏଗୁଡ଼ାକ କିଛି ଭଲ ଲାଗେନି, ତ ସେଥିପାଇଁକି ମୁଁ କୁଆଡ଼େ ବି ଯାଏନି। ତ ଯାହା କିଛି ମୁଁ ସେଇ ଘରେ ହିଁ ତିଆରି କରେ। ଆଉ କେକ୍ ଫେକ୍ ତ କାଟିବା ମୋତେ ସେଗୁଡ଼ାକ ବିଲକୁଲ ହିଁ ପସନ୍ଦ ନାହିଁ। ତ ଏମିତି ଆଉ ଦୁଃଖରେ ସୁଖରେ ହେଇଗଲା 10 ବର୍ଷ। କେବେ ବି ୟାଙ୍କ ପାଖେ କୌଣସି କଥାରେ ବି ଜିଦ୍ କରିନି। ତ କେବେ ତାଙ୍କ ପାଖେ କୌଣସି କଥା ଜିଦ୍ କରିନି, ଏଠିକି ଯିବି, ଏଠିକି ମାନେ ଆଜି ଏଇଟା ଖାଇବି କି ଏଇଟା ପିନ୍ଧିବି କି ଲଗେଇବି, କୌଣସି କଥାରେ ମୋର ଜିଦ୍ କୌଣସି କଥାରେ ବି ନଥାଏ। ତ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ମୋର ପୁଅଟେ ଝିଅଟେ ଦେଇଛନ୍ତି ଆଉ ଭଲ ଫ୍ୟାମିଲିଟେ ଦେଇଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ତ ଭଲ ଲାଗିଲା, ଆପଣଙ୍କ ସହିତ ସେୟାର କରିଦେଲି। ତ ଚାଲନ୍ତୁ କ'ଣ କ'ଣ କରୁଛି ଖାଇବା ପାଇଁ ଟିକେ ଦେଖେଇଦେବି। ଆଜି ତ ସୋମବାର ଥିଲା ଆଉ ଆଜି ହେଇଥିଲା 27 ତାରିଖ, ଜୁନ୍ 27ରେ ମୋର ଆନିଭର୍ସରୀ ଥିଲା, ଆନିଭର୍ସରୀ। ତ ଚାଲନ୍ତୁ ଦେଖେଇ ଦେଉଛି ଟିକେ ଟିକେ, ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ।
ଆଜି କ'ଣ କରିଛି ଫ୍ରେଣ୍ଡସ୍ ଖାଇବା ପାଇଁ, ଚାଲନ୍ତୁ ଦେଖେଇଦେବି। ଆଜି ସୋମବାର ତ ଅଛି। ଭାତ, ଡାଲମା ଆଉ ଦହି, ଶାଗ ଭଜା, ଆଳୁ ବଘରା, ଆମ୍ବ ଆଉ ଆଳୁ ଚିପ୍ସ। ତ ଏଇଆ ହିଁ ଆଜି ଥିଲା ଖାଇବା, ପାମ୍ପଡ଼। ଏଇଆ ଥିଲା ଆଜିର ଖାଇବା। ଆଜି ତ ସୋମବାର ଥିଲା, ତ ଆଇଁଷ ତେଣୁ ହେବନି। ତ ଏମିତି ଥିଲା ଆଜିର ଖାଇବା। ଆମିଷରେ ମୁଁ ତ ଏତେ ଇଏ କରେନି। ତ କେମିତି ଲାଗିଲା ଆପଣ ନିଶ୍ଚୟ ମତାମତରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ନୂଆ ଗୋଟେ ଭ୍ଲଗ୍ ଦେଖାହେବ।